ହେମନ୍ତ ରାୟ, ଖୋର୍ଦ୍ଧା ବ୍ଲକର ଭାଇସ୍ ଚେୟାରମ୍ୟାନ୍। ଆଜି ଯେଉଁ ରିଅଲ୍ ଲାଇଫ୍ର ନିଶା ନିବାରଣ ପ୍ରତିଷ୍ଠାନର ଆଜି ହେଉଛି ବାର୍ଷିକ ଉତ୍ସବ।
ତମେ ଖାଲି କଣଟା ଦିଅ, ଆଉ ବାକି ତକ ସବୁ ଅପରେଟିଂ କରିବେ। ଆଉ ଭାଇମାନେ, ଯାହା ପାଖରେ ଯାହା ପ୍ରତିଭା ଅଛି, କେହି ଲୁଚାନ୍ତୁନି।
ଏଥିରେ ଯେ ପ୍ରତିଷ୍ଠାତା ଶ୍ରଦ୍ଧେୟ ସାନ ଭାଇ ଟୁଟୁ, ରିଅଲ୍ ଲାଇଫ୍ ଯେଉଁମାନେ ନିଶା ନିବାରଣ ପାଇଁ ଆଜି ସେ ବାର୍ତ୍ତା ଦେଉଛନ୍ତି, ସାରା ଓଡ଼ିଶା, ସାରା ଦେଶର ଲୋକଙ୍କୁ ଆଣି, ପିଲାଙ୍କୁ ଆଣି, ଯେଉଁମାନେ ଭୁଲ ରାସ୍ତାରେ ଯାଇଛନ୍ତି କିଭଳି ନିଶାରୁ ନିବାରଣିତ ହେବେ ଏବଂ ସମାଜକୁ ତାଙ୍କର ବାର୍ତ୍ତା ପଠାଇବେ ଯେ ଆମେ ନିଶା ଖାଉଥିଲେ, ନିଶାଡ଼ି ହେଇଥିଲେ ମଧ୍ୟ ନିଶାକୁ ଛାଡ଼ି ଆଜି ସମାଜର ସ୍ରୋତରେ ଆମେ ସମସ୍ତେ ଏକାଠି ହେଇଛୁ।
ଏ ଅଗଣା ଭିତରେ ଆମେ ସମସ୍ତେ ଗୋଟିଏ। ସମସ୍ତେ ରିଅଲ ଲାଇଫ ପରିବାରର ଆମେ ଗୋଟେ ସଦସ୍ୟ। ଆଉ ଯୋଉଠି ଆପଣ ରହନ୍ତୁ, ପୃଥିବୀର ଯୋଉ କୋଣ ଅନୁକୋଣରେ, real life always real life.
ତେଣୁ ସେଇ ପ୍ରତିଷ୍ଠାତା ଟୁଟୁ ଭାଇଙ୍କୁ ପୁନର୍ବାର ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଦେଉଛି। ସେ ଏଭଳି କାର୍ଯ୍ୟ କରିଥିବାରୁ, ନିଜେ ଜଣେ ନିଶାସକ୍ତ ଏବଂ ନିଶାଡ଼ି ଥିଲେ, ସିଏ ଆଜି ସେଥିରୁ ପରିବର୍ତ୍ତନ ହେଇ ସାରା ଓଡ଼ିଶାକୁ ତାଙ୍କର ବାର୍ତ୍ତା ଦେଇଥିବାରୁ ମୁଁ ପୁଣି ଥରେ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ଏତେ ଡେଙ୍ଗା ଅଛନ୍ତି, ଯୋଉଠି ଠିଆ ହେଲେ ବି ଆପଣଙ୍କୁ ଦେଖିବେ। ଜୋରଦାର କରତାଳି ଦେଖିବେ।
ଆଜି ଏକ ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ଆମ ଜିଲ୍ଲାର ଗୋଟେ ଅଗ୍ରଣୀ ଅନୁଷ୍ଠାନ ରିଏଲ୍ ଲାଇଫ୍, ଯିଏକି ଦୀର୍ଘ ବର୍ଷ ଧରି ଆମ ଜିଲ୍ଲାରେ ଯେଉଁ ନିଶାସକ୍ତ ଯୁବକମାନେ, ବିଶେଷ କରି କମ୍ ବୟସର ଯୁବକମାନେ ନିଶାକୁ ନିଜର ପେସା ଭାବି, ନିଶାକୁ ନିଜକୁ ଅନେକ ନିଶା ଖାଇ ଏ ଅନୁଷ୍ଠାନକୁ ଆସନ୍ତି। ଏ ଅନୁଷ୍ଠାନ, ଏ ରିଏଲ୍ ଲାଇଫ୍ ତାଙ୍କୁ ପୁରା ଚେଷ୍ଟା କରି ତାଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିଥିବାରୁ ପ୍ରଥମେ ମୁଁ ରିଏଲ୍ ଅନୁଷ୍ଠାନର ଯିଏ ମୁଖ୍ୟ ଟୁଟୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଇଭଳି ଅନୁଷ୍ଠାନ କରି ଯୁବକମାନଙ୍କୁ ତାଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିଥିବାରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଏବଂ ଆଜି ପବିତ୍ର ଦୀପାବଳି, ଏ ଅବସରରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ଖୋର୍ଦ୍ଧା ଜିଲ୍ଲାକୁ ନିଶାମୁକ୍ତ ଖୋର୍ଦ୍ଧା ଜିଲ୍ଲା ରୂପେ ପରିଗଣିତ କରିବା ପାଇଁ ଯୁବକମାନେ ଆଗେଇ ଆସନ୍ତୁ, ସ୍ୱେଚ୍ଛାସେବୀମାନେ ଆଗେଇ ଆସନ୍ତୁ। ଏ ନିଶା କବଳରୁ, ଏ ପାଉଡ଼ର, ଏ ମଦ, ଏ